ତମ ବୟସରେ କୁହ, ପୂଜା ବୟସରେ ଦିପଦ କ'ଣ କହୁଛ କୁହ, ଲୋକମାନେ ଶୁଣିବେ, ନହେଲେ ମୋତେ ବ୍ଲକ୍ କରିଦେବେ।
ମୁଁ ଏବେ କହିପାରିବିନି।
ହଁ, କହିପାରିବନି। ହେ ବିଲେଇ ଗ୍ୟାଙ୍ଗର ତ ଦୁଷ୍ଟାମି ଆଉ ଖୋଳ ପ୍ରକୃତିର ବିଲେଇ ମାନଙ୍କର କଳା କାରନାମା ତ ଦେଖିଲେ। ଏବେ କିନ୍ତୁ ଆଉ ଗୋଟେ ଗ୍ୟାଙ୍ଗ ଆସିବାକୁ ଯାଉଅଛି। ତମେ ପୂଜା?
ଆଜ୍ଞା।
ଗଲି ମାଷ୍ଟର ଝିଅ ପିଲା।
ଆଚ୍ଛା ସାଙ୍ଗମାନେ, ଆପଣମାନେ ସମସ୍ତେ ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ନେଉଳ ଗାଲୁଆ ଗୌରା। ତେଣୁ ଆଜି ମୁଁ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆସିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ଏତେ କମ୍ ଦିନ ଭିତରେ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଆମ ନଟିଆ କମେଡ଼ି ପ୍ରତି ସ୍ନେହ, ଆଦର, ଭଲ ପାଇବା, ପ୍ରେମ ପାଇଁ ମୁଁ ଯେଉଁ ନୂଆ ଗୋଟେ ବ୍ଲଗ୍ ଚ୍ୟାନେଲ୍ଟି ଖୋଲିଥିଲି, ତାହା 1K subscriber ହେଇଗଲା। ସମସ୍ତେ ଭାବୁଥିବେ 1K ତ ନର୍ମାଲ୍ କଥା, କିନ୍ତୁ ହଁ, 1K normal କଥା ହେଇଥାଇପାରେ ସମସ୍ତଙ୍କ ପାଇଁ। କ'ଣ ହେଲା, ରେକର୍ଡ଼ ମାରିଦେଲ କି? ଆଚ୍ଛା, ତ 1Kଟା ସମସ୍ତଙ୍କ ପାଇଁ ନର୍ମାଲ୍ ହେଇଥାଇପାରେ। ଯିଏ ସିଏ ଖୋଲିକି ହୁଏତ ସେମାନେ ପାଇଯାଇପାରନ୍ତି, ସଙ୍ଗେ ସଙ୍ଗେ ହେଇଯାଏ ଗୋଟେ ରାତି ଭିତରେ କି 2 ଦିନ 3 ଦିନ ଲାଗେ ତାଙ୍କ ପାଇଁ। କିନ୍ତୁ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦର, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ଯେ ନେଉଳ ଭାଇ ଏମିତି କର, ସେମିତି କର, ଆଉ ଆମେ ଆକୁ ଦେଖିବାକୁ ଚାହୁଁଛେ, ଏଇଟା କିଏ, ସେଇଟା କିଏ, ତ ସେଇମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଖୁସିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର ଏଇଥିପାଇଁ କରୁଛି ଯେ ଗାଲୁଆ ଗୌରା ବ୍ଲଗ୍, ଯେଉଁଥିରେ ଆମ ନଟିଆ କମେଡ଼ିର ବ୍ଲଗ୍ ସବୁ ପଡ଼େ, ଆଉ ଆମେ ନଟିଆ, ନେଉଳ କି ଆମ ଗ୍ୟାଙ୍ଗର ଯେଉଁ ଲୋକମାନେ ସବୁ ଅଛନ୍ତି, ସେ ମୋ ମାମୁଁ ବଂଶୀ ମାମୁଁ ହୁଅନ୍ତୁ କି ଡାଙ୍ଗ, ଯେଉଁ ପ୍ରୋଗ୍ରାମକୁ ଆମେ ଗଲୁ, ସେସବୁ ବ୍ଲଗ୍ କରିକି ଆମେ ତାକୁ ସେଇ ଚ୍ୟାନେଲରେ ଛାଡ଼ୁ। ତ ସେଇଟା 1K subscriber ପୁରି ଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିଆ ଭଲ ପାଇବା ଯଦି ଆପଣମାନଙ୍କର ସବୁବେଳେ ଆମ ପ୍ରତି ଥିବ, ଏ 1Kଟା 10,000 ହେଇଯିବ, 10,000ଟା ଲକ୍ଷେ ହେଇଯିବ, ଏମିତି ଦିନକୁ ଦିନକୁ ବଢ଼ି ଚାଲିଥିବ ଆଉ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବୁ। ଇରେ ବାଛା, ଆରେ ହେ, ମୋର ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଆଗରୁ ଯଦି ଆସିଥାନ୍ତି, ନଟିଆ ପରା ଥିଲା, ସେ ସଙ୍ଗେ ସଙ୍ଗେ ପଳେଇଗଲା, ନହେଲେ ସିଏ ବି ଦୁଇ ପଦ କିଛି କହିଥାନ୍ତା ଆଉ ତାର ବି କିଛି ଏକ୍ସପେରିଏନ୍ସ ସେୟାର କରିଥାନ୍ତା। ତେଣୁ କାଳ ବିଳମ୍ବ ନ କରି ଆଜି କ'ଣ ସବୁ ଘଟୁଛି ଡବିଂରେ ଦେଖାହେବ, ଆଉ ଡବିଂ ଟାଇମ୍ରେ କିଏ କିଏ ମୋ ସହିତ ଦେଖା ହେଲେ, କ'ଣ ସବୁ ମଜାମସ୍ତି ହେଲା, ଆଉ ଆଗକୁ କ'ଣ ଏପିସୋଡ଼ ଆସିବ ତା ବିଷୟରେ ମୁଁ ଅପଡ଼େଟ୍ ଦେବି। ଆପଣମାନେ ଟିକେ ଅପଡ଼େଟ୍କୁ ନେଇକି ବୁଦ୍ଧି ବିଚାରିକି ଦେଖିବେ କ'ଣ ଆସୁଛି ଏପିସୋଡ଼ଟା, କ'ଣ ନାହିଁ, ସେଇଟା ଆପଣମାନେ ଯଦି ଜାଣିପାରିବେ କମେଣ୍ଟ ଆକାରରେ ଦେବେ। ତେଣୁ ଆଜି ମୁଁ ଦେବି କେତେଟା ଏପିସୋଡ଼? ଆଜି ତିନିଟା ଏପିସୋଡ଼ର ମୁଁ ଡବିଂ ଦେବି। ତିନିଟା ଏପିସୋଡ଼, ନୂଆ ଏପିସୋଡ଼ ଦୁଇଟା ଅଛି। ଆଉ ଏବେ ଯେହେତୁ ଟିକେ ଶ୍ରାବଣ ମାସ, ମାନେ ଜାଣିପାରୁଥିବେ, ଝିପି ଝିପି ମେଘ ବରଷାରେ, ସେଇ ଝିପି ଝିପି ମେଘ ପାଇଁ ଗୋଟେ ସ୍ପେଶାଲ୍ ଏପିସୋଡ଼ ଆସୁଛି। ରେଡ଼ି ଥାଆନ୍ତୁ, ଦେଖିବା। ଯିବା ଯିବା। ହଁ। ୱାନ୍ସ ଅପନ୍ ଏ ଟାଇମ୍, ଆଗରୁ ଗୋଟେ ଯୁଗ ଥିଲା ଯେ ଲୋକମାନେ ଗାଁ ଗହଳିରେ ଯେତେବେଳେ ଲାଟିନ୍, ଲାଟିନ୍ଟା ବୋଧେ ଏବେକା ଶବ୍ଦ, ହଁ, ଲାଟିନ୍ ନୁହେଁ, ଏଇ ଝାଡ଼ା ସଫା କରିବାକୁ ଯେତେବେଳେ ଯାଆନ୍ତି, ପରିଷ୍କାର କରିବାକୁ ଯେତେବେଳେ ଯାଆନ୍ତି, ପେଟ ସଫା କରିବାକୁ ଯାଆନ୍ତି, ସେତେବେଳେ ସେମାନେ ଗୋଟେ ବଢ଼ିଆ ଜିନିଷଟେ ସାଙ୍ଗରେ ନେଇକି ଯାଆନ୍ତି, ଯାହାକି ଏବେ ବି ଚାଲିଛି ଗାଁ ଗହଳିରେ। କିନ୍ତୁ ଟାଉନରେ ଯେହେତୁ ଲୋକମାନେ ରହିଲେଣି, ସେଥିପାଇଁ ସେଇଟା ଟାଉନରେ କ'ଣ ହେବ? ହଁ, ଟାଉନରେ ସେଇଟା ସେ ଜିନିଷ ଟାଉନରେ ଅପଡ଼େଟ୍ ହେଇକି ଟୁଥପେଷ୍ଟ ହେଇଯାଇଛି, କିନ୍ତୁ ଗାଁ ଗହଳିରେ ସେଇ ଜିନିଷ ସେଇ ନା ସେଇ କଲର୍ ପୁରା ସେମ୍ ଅଛି, ଆଉ ସେଇଟାକୁ ସେମାନେ ସେଇ ଟାଇପ୍ର ୟୁଜ୍ କରୁଛନ୍ତି। ତ ସେଇ ଜିନିଷଟା କ'ଣ, ସେଇଟା ଟିକେ କମେଣ୍ଟରେ ଲେଖିକି ଜଣେଇଲେ ମୁଁ ଖୁସି ହେବି। ଆଉ ଯେଉଁମାନେ କମେଣ୍ଟରେ ଠିକ୍ ଜିନିଷ ଲେଖିବେ, ମୁଁ ତାଙ୍କ ନାଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସେଇ ଜିନିଷଟା ଉପରେ ଗୋଟେ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଥିରେ ଡାଙ୍ଗ ପୁରା ମଜା କରିଦେଇଛି। ନଟିଆ ତାକୁ କହିଲା ଗୋଟେ, ଡାଙ୍ଗ କଲା ଗୋଟେ, ଆଉ ନେଉଳ ସେଠି ବିଚରା ମଝିରେ ଛନ୍ଦି ହେଇଯାଇଛି ମାମୁଁ ମାଇଁ ଭିତରେ।
କ'ଣ ଘଟଣା ଘଟିଛି, କ'ଣ ନାହିଁ, ପୁରା ଆନିମେସନ୍ ଭିଡ଼ିଓରେ ଦେଖିବେ, ମଜା ମିଳିବ, ବହୁତ ଖୁସି ବି ଲାଗିବ ଆପଣମାନଙ୍କୁ, ବହୁତ ଏଣ୍ଟରଟେନମେଣ୍ଟ ବି ହେବେ, କିଛି ପୁରୁଣା ସ୍ମୃତି ବି ତାଜା କରିପାରିବେ। ତେଣୁ ସେତେ ଯାଏଁ ମନେ ରଖିଥାନ୍ତୁ, ଆମ ଚ୍ୟାନେଲ୍ ନଟିଆ କମେଡ଼ି ଚ୍ୟାନେଲ୍ ଉତ୍କଳ କାର୍ଟୁନ୍ ୱାର୍ଲଡ ସହିତ ଫଲୋ ଅପ୍ ଥାଆନ୍ତୁ ଆଉ page, insta page, Facebook page ଏସବୁକୁ ଟିକେ ଟଚ୍ରେ ଥାଆନ୍ତୁ। କେତେବେଳେ କେଉଁ ମିମ୍ସ ଗୋଟେ ଆସୁଥିବ, ମଜାଳିଆ ମିମ୍ସ, ହୁଏତ ଆପଣଙ୍କ ସହିତ ବି ସେଇ ଜିନିଷ ଘଟିଥିବ। ଆଉ ବାକି ରହିଲି ମୁଁ ତ ପଦାନୁକ। ଆଉ ଯଦି ଭଲ ଲାଗେ ଏଇରା ଆଚ୍ଛା, ଯଦି ମୋ ଚ୍ୟାନେଲ୍ ଆଜି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର, ଯଦି ଭଲ ଲାଗେ, ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଟିକେ ସେୟାର କରିଦେବେ। ଆଉ ଏମିତି ସବୁବେଳେ ନୂଆ ନୂଆ ବ୍ଲଗ୍, କ'ଣ ଘଟୁଛି, କ'ଣ ନାହିଁ, କ'ଣ ଏପିସୋଡ଼ ଆସିବ, କ'ଣ ନାହିଁ, ସେସବୁ ଜିନିଷ ପ୍ରତି ଯଦି ଟିକେ ଜାଣିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଚିର ଉପକୃତ ହେବି। ତେବେ ଏବେ ଟିକେ ଡବିଂ ଦେଇଦେବା। ଡବିଂ ଦେଇସାରିଲା ପରେ ପୁଣି କଥାବାର୍ତ୍ତା। ଓହୋ ଓହୋ, ଆଉ ତୁମେ ମାନେ ଯଦି ସାରୁନ, ତେବେ ନିଶ୍ଚୟ ଆଉ କିଏ ଘରେ ବସି ସାରୁଛି। ଆରେ ତାକୁ ଆଗ ଜଗ। ଆଉ ତମେ ଦି ଜଣ ଏମିତି ବାଡିଆ ପିଟା ଲାଗିଲେ, କଳି ଝଗଡ଼ା କଲେ କଣ ସମାଧାନ ହବ? ଆଁ? ଆରେ ଡାଙ୍ଗ, ଆରେ ତୋର ସତରେ କଣ ଏଇଭଳିଆ ଗୁଣ ଅଛି? ଆଉ ତୁ ଟିକେ ଯାଇକି ସିଧା ସିଧା। ଦର୍ଶକ ବନ୍ଧୁ ଆପଣମାନେ, ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଉତ୍କଳ କାର୍ଟୁନ ୱାର୍ଲଡ ଚ୍ୟାନେଲରେ ନଟିଆ କମେଡ଼ି ମାଧ୍ୟମରେ ବିଲେଇ ଗ୍ୟାଙ୍ଗର ତ ଦୁଷ୍ଟାମି ଆଉ ଖୋଳ ପ୍ରକୃତିର ବିଲେଇମାନଙ୍କର କଳା କାରନାମା ତ ଦେଖିଲେ। ଏବେ କିନ୍ତୁ ଆଉ ଗୋଟେ ଗ୍ୟାଙ୍ଗ ଆସିବାକୁ ଯାଉଅଛି। କହିବି କେଉଁ ଗ୍ୟାଙ୍ଗ କ'ଣ, ସବୁ କଥା କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ଏ ଗ୍ୟାଙ୍ଗ ସେ ପଶୁ ନୁହନ୍ତି, ଇଏ ମଣିଷ, ଦୁଇ ଗୁଡ଼ିଆ ମଣିଷ ଅଛନ୍ତି। ଆଉ ସେମାନେ ପୁରା ର ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ହେଇଯାଉଛନ୍ତି, ପୁରା ଅଣ୍ଡର ମିଶନରେ ସେମାନଙ୍କ କାମ ଚାଲିଛି। ତେଣୁ ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, କେଉଁ ଗ୍ୟାଙ୍ଗ, ସେ ଜିନିଷ ଜାଣିବା ପାଇଁ ନେକ୍ସଟ ଅପଡ଼େଟ୍ ମୁଁ ମୋ ଆଗ ଭିଡ଼ିଓରେ ଦେବି। ଆଉ ଉତ୍କଳ କାର୍ଟୁନ୍ ୱାର୍ଲଡ ଆମ ଚ୍ୟାନେଲ୍ ଯେଉଁ ନଟିଆ କମେଡ଼ି, ସେଇଥିରେ ସେ ଭିଡ଼ିଓ ଆସିବ, ଆପଣ ଦେଖିବାକୁ ସେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଗ୍ୟାଙ୍ଗରେ ନଟିଆ କ'ଣ ହେଇଛି, ସେ ଜିନିଷ ଦେଖିବାକୁ ଜମା ଭୁଲିବେନି କି ମିସ୍ କରିବେନି, କାହିଁକିନା ବହୁତ ମଜାଦାର ଗ୍ୟାଙ୍ଗ ଯେଟା ଗୋଟେ ଆସିବାକୁ ଯାଉଅଛି, ଯାହାକି ମୁଁ ଆଜି ଡବିଂ ଦେଲାବେଳେ ପୁରା ହସି ହସି ଗଡ଼ି ପଡ଼ିଛି। ଆଉ ଆପଣମାନେ ଥରେ ଦେଖନ୍ତୁ, ତାପରେ ଜାଣିପାରିବେ। ବିଲେଇ ଗ୍ୟାଙ୍ଗ ତ ଗ୍ୟାଙ୍ଗ, ଇଏ ବିଲେଇ ଗ୍ୟାଙ୍ଗର କାନ କାଟିଦେବ। ଆଉ ବିଲେଇ ଗ୍ୟାଙ୍ଗ ଯେତେବେଳେ ଦେଖିବେ ଯେ ଏହେ ଆମ କାନ କାଟିଦେଲେ, ଆମେ ଦୁଷ୍ଟାମି ଥିଲୁ, ଆମଠୁ ଅଧିକା ଏମାନେ ଦୁଷ୍ଟ ହେଇଯିବେ, ସେମାନେ ତାପରେ ପୁଣି ଆଉଥରେ ଗୋଟେ କ'ଣ ଗୋଟେ ବୁଦ୍ଧି ଆପ୍ଲାଏ କରିଦେବେ ବିଲେଇମାନେ। ତେଣୁ ଦେଖନ୍ତୁ କ'ଣ ହେଉଛି ଖାଲି ହେଲା। ମୁଁ ଦେଇଦେଇଛି ଡବିଂ, ଆଉଟପୁଟ୍ ପଦାକୁ ଆସିବା ଯାଏ ଆପଣମାନେ ୱେଟ୍ କରନ୍ତୁ। ଏବେ ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମୋ ଏଇ ବ୍ଲଗ୍ରେ ବହୁତ ଗୁଡ଼ା କମେଣ୍ଟ ବି ଦେଇଛନ୍ତି ଯେ ଡାଙ୍ଗ ଭଏସ୍ କିଏ ଦେଉଛି, ତାଙ୍କୁ ଦେଖାନ୍ତୁ, ଆମେ ଦେଖିବାକୁ ଚାହୁଁଛେ, କି ପୂଜା ଭଏସ୍ କିଏ ଦେଉଛନ୍ତି। ତେଣୁ ଆଜି ମୁଁ ଜଣଙ୍କ ଭଏସ୍ ତ ଆପଣମାନେ ତାଙ୍କୁ ଜାଣିଥିବେ, ଭଏସ୍ଟା ବି ଶୁଣିଥିବେ ବୋଧେ, ସମସ୍ତଙ୍କର ସେ ଫେଭରାଇଟ୍ ଭଏସ୍ଟା ଥିବ। ତେଣୁ ସେଇ ଲୋକକୁ ଆଜି ମୁଁ ଆପଣଙ୍କ ସହିତ ପରିଚିତ କରିବି ମୋ ବ୍ଲଗ୍ ମାଧ୍ୟମରେ। ତ ଦେଖନ୍ତୁ ସିଏ କିଏ ଆଉ ସିଏ କେଉଁ ଭଏସ୍ ଦିଅନ୍ତି, ଆପଣମାନେ କମେଣ୍ଟରେ ଦେବେ। ତ ଦର୍ଶକ ବନ୍ଧୁ, ନେଉଳ ବନ୍ଧୁମାନେ, ଆଉ ମୋର ଡବିଂ ଏବେ ସରିଗଲା, ଛାଡ଼ ମନ ଦୁଃଖ, ମୁଁ ଯାଉଛି। ଦେଖ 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 ଦର୍ଶକ ବନ୍ଧୁ, ଇଏ କିଏ ଚିହ୍ନିଛନ୍ତି? ତମେ କିଏ? ଏପଟକୁ ଆସ, ଲାଇଟ୍ ପଡ଼ୁନି, ଏପଟକୁ ଆସ। ଆଚ୍ଛା, ତମ ନାଁ କ'ଣ, ଗାଁ କ'ଣ, ଠିକଣା କ'ଣ, ଟିକେ କହିଲ କହିଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ ନଟିଆ କମେଡ଼ିର ପୂଜା।
ତମେ ପୂଜା?
ଆଜ୍ଞା।
ଗଲି ମାଷ୍ଟର ଝିଅ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କହୁଥିଲେ ପୂଜାକୁ ଦେଖାଅ, ଆଜି ସେ ପୂଜାକୁ ମୁଁ ପାଇଯାଇଛି। ନଟିଆ ନାହିଁ ତ ପାଖରେ, ଦେଖ, ନହେଲେ ସେ ଆଇବ ପିଟି হবে।
ନାଇଁ ନାଇଁ, ନଟିଆ ନାହିଁ।
ନଟିଆ ନାହିଁ, ହଉ ଛାଡ଼, ସେଇ ନଟିଆ ନାହିଁ। ପୂଜା ପଳେଇ ଆସିଛି, ସ୍କୁଲ ଯାଇନି। ସ୍କୁଲରୁ ଆଇଲ ନା ଘରୁ ଆଇଲ ନା କୋଉଠୁ?
ଘରୁ ଆସିଲି।
ଘରୁ ଆସିଲା, ହେଲା। ତେଣୁ ପୂଜା କ'ଣ କହୁଛନ୍ତି ଟିକେ ଶୁଣିବା। ଆଚ୍ଛା, ତମେ ନଟିଆ କମେଡ଼ିର ପୂଜା କର?
ଆଜ୍ଞା।
ଆଉ?
ପୂଜା ଭଏସ୍ କରେ, ପିଙ୍କି ଭଏସ୍ କରେ ଆଉ
ନା ନା, ଆଉ କୁହନି, ତମେ ବହୁତ ଗୁଡ଼ା ଭଏସ୍ କରୁଛ, ଆଉ କୁହନି। ଆଉ ଗୋଟେ ସେ ଭଏସ୍ କରନ୍ତି, ସେ ଭଏସ୍ଟା କୁହାହେବନି, ସେଇଟା ସସ୍ପେନ୍ସ। ସେଇଟା ଜାଣିବା ପାଇଁ ଗୋଟେ ହିଁ ମାତ୍ର ଚ୍ୟାନେଲ୍ ଗାଲୁଆ ଗୌରା ବ୍ଲଗ୍, ମୋ ସହିତ ଯୋଡ଼ିକି ଥାଆନ୍ତୁ। ଆଉ ଆଙ୍କ କଣ୍ଠର କମାଲ ଦେଖିବା ପାଇଁ ଆମ ନଟିଆ କମେଡ଼ି ଉତ୍କଳ କାର୍ଟୁନ୍ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅରିଜିନାଲ ଲୋକଟାକୁ ତ ଦେଖିନେଲେ, ଏଇ ପାଖରୁ ଦେଖିନିଅନ୍ତୁ। ଆଉ ଅରିଜିନାଲ ଲୋକଟାକୁ ଦେଖିଲେ, ଅରିଜିନାଲ ଲୋକ ସେ କମେଡ଼ି ମାଧ୍ୟମରେ ତାଙ୍କ ଭଏସ୍ର ଯାଦୁରେ ଯେଉଁ ଆପଣଙ୍କ ମନରେ ରାଜ କରୁଛନ୍ତି, ତାଙ୍କୁ ସେମିତିଆ ଭଲ ପାଇବା ଦେଉଥାନ୍ତୁ। ନେଉଳକୁ ତ ଗାଳି ଦେଉଛନ୍ତି, ଛାଡ଼, ବେଳେବେଳେ ଟିକେ ଭଲ ପାଇଲେ ଭଲ।
ଆଜ୍ଞା ହଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଗୌରାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍,
ତମ ଭଏସରେ କହିଲେ କେହି କିଛି କରିବେନି, ଠିକ ନା? ନିଜ ଭଏସରେ କହିଲେ କିଛି ଲାଭ ନାହିଁ। ସେ ଯୋଉ ପୂଜା ଭଏସ।
ଯଦି ମୋ ଭଏସ୍ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଆଉ ମୋ ଭଏସ୍ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେକ୍ସଟ ବ୍ଲଗ୍ରେ ମୁଁ ଆସିବି, ଅପେକ୍ଷା କରିଥାନ୍ତୁ। ଆଉ ହଁ, ତା ସହିତ ଆମର ନଟିଆ କମେଡ଼ି ମାନେ ଉତ୍କଳ କାର୍ଟୁନ୍ ୱାର୍ଲଡ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି।
ନହେଲେ ସିଏ ମନେ ପକେଇଦେବେ। ମାଷ୍ଟର ଘର ଛୁଆ ନା, ଗଲି ମାଷ୍ଟର ଝିଅ, ତେଣୁ ସେ ମନେ ପକେଇଦେବେ। ଆଉ ତମ ବୟସରେ କୁହ, ପୂଜା ବୟସରେ ଦୀପଦ କ'ଣ କହୁଛ କୁହ, ଲୋକମାନେ ଶୁଣିବେ, ନହେଲେ ମତେ ବ୍ଲକ୍ କରିଦେବେ।
କହିପାରିବିନି।
ହଁ, କହିପାରିବନି। ହେ ଇରେ ମାଛା, ଆ କଥାଟା ସତରେ ଠିକ ନାହିଁ, ନଟିଆ କହୁଥିଲା। ଆଉ କୁହ କୁହ କୁହ, ଦୀପଦ କ'ଣ କହିବ? ଭଲ କଥା କହିବ ହେଲା। ଦେଶ ଦୁନିଆରେ ଯାହା ଘଟୁଛି, କ'ଣ ହେଇଛି କ'ଣ ନାହିଁ, ଆଜି କ'ଣ ଖାଇକି ଆସିଛ, ବର୍ଷା ହଉଥିଲା ନା ଖରା ହେଇଥିଲା, ଏଠି ଆସିଲା ପରେ ଏସି ଆବାରେ ବସିକି ତମକୁ କେମିତି ଫିଲ୍ ହେଲା?
ଆଚ୍ଛା ସାଙ୍ଗମାନେ, ଆପଣମାନେ ସମସ୍ତେ ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବେ। ମୁଁ ରହିଲି, ବାଏ, ନମସ୍କାର।
ଏଇଟା କାହା ଭଏସରେ କହିଲ? ନିଜ ଭଏସରେ କହିଲ?
ପୂଜା voice।
ହଁ, ଏଇଟା ପୂଜା voice। ତ ପୂଜା ଭଏସ ଆପଣମାନେ ଶୁଣିଲେ। ପିଙ୍କି ଭଏସ ମୁଁ ନେକ୍ସଟ ବ୍ଲଗରେ ଦେଖେଇବି। ସେ ଯାଏଁ ରହୁଛି, ଟାଟା, ବାଏ ବାଇ। ହସ ଜାରି ରଖ, କିପ୍ ସ୍ମାଇଲିଂ। ଦେଖୁନ ଦେଖୁନ, ସେ ନାଇଁ ଡେଇଁଲାଣି ଖୁସିରେ, ସେ ଖୁସିରେ ଡେଇଁଲାଣି ଆଜି। ମାନେ ବ୍ଲଗରେ ଆସିଛି ତ ସେ ଆଜି ଖୁସିରେ ଡେଇଁଲାଣି। ବାସ୍ ବାସ୍, ଗଲା ଆଉ ମୋ ଭିଡ଼ିଓ ଭାଇରାଲ ହେଲା, ମିଲିୟନ ପହଞ୍ଚିଯିବ ଆଉ।
ହଁ, ହେଇଯିବ ହେଇଯିବ, don't worry.
Na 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 na.